ହାଏ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିନୁ ବି କ୍ରିଷ୍ଣା। ଆପଣମାନେ ସମସ୍ତେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ଅତି ଶୀଘ୍ର ପାଇପାରିବେ। ଆଉ ମୁଁ ଆଜି ଜଲ୍ଦି ଛୁଟି ହେଇକିରି ପଳେଇ ଆସିଛି। ଆଜି ହେଉଛି ଶୁକ୍ରବାର, 11 ତାରିଖ, ଆଉ କାଲି ଶନିବାର। ତ କାଲି ଶନିବାର ମୋର ବର୍ଥଡ଼େ ଅଛି। ଆପଣମାନେ ସମସ୍ତେ ୱିଶ୍ ଜଣାଇବେ। ଆଉ ମୁଁ ବର୍ଥଡ଼େରେ ସେମିତି କିଛି ସ୍ପେଶିଆଲ୍ କରୁନି। ଏ ବର୍ଷ ମୁଁ କେକ୍ କାଟୁନି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ମୁଁ ଏଇଠି ଯେତେ ଦିନ ରହିଲିନି, 3 ବର୍ଷ ରହିଗଲିନି, ଆମେ ସବୁ ବର୍ଷ ଆମେ କେକ୍ କାଟିଥାଉ, ହେଲେ ଏଇ ବର୍ଷ କେକ୍ କାଟି ପାରୁନାହୁଁ, କାହିଁକିନା ପଇସା ନାହିଁ, ପେମେଣ୍ଟ ବି ହେଇନି। 14 ତାରିଖ ହେବ। ତ ମୁଁ ଭାବିଲି ନା, ମୁଁ କରିବିନି କେକ୍ ଏ ବର୍ଷ ବୋଲି ମୁଁ କହିଲି। ତ ନାଇଁ, ମାଗୁଥିଲି ଜଣକୁ, ଦେଇଛି ପଇସା, ସିଏ କହିଲା ମୁଁ ଦେଇପାରିବି ନାହିଁ ନା। ସେଥିପାଇଁ ମୁଁ ବର୍ଥଡ଼େ କାଲି ମୁଁ କେକ୍ କାଟି ପାରୁନାହିଁ। ଟିକେ ଦୁଃଖ ଲାଗୁଛି। ସବୁ ବର୍ଷ ମୁଁ କେକ୍ କାଟିଥାଏ, କାଲି କାଟି ପାରିବିନି, ସେଥିପାଇଁ ଦୁଃଖ ଲାଗୁଛି। ସେଥିପାଇଁ ଯିଏ ବି ଦେଖିବେ ୱିଶ୍ ଜଣାଇଦେବେ। ଆଉ ମୋର ବର୍ଥଡ଼େ ଅଛି କାଲି, ସେଥିପାଇଁ ସ୍ପେଶାଲ୍ ମୋତେ ସମୀର ଗୋଟେ ଡ୍ରେସ୍ ଦେଇଛନ୍ତି, ସିଲେଇ କରିଛି ସେଇଟା। କାଲି ତ ଭିଡ଼ିଓ କରିପାରିବି ନା ନାହିଁ ଜାଣିନି। କାଲି ମୋତେ ଭଲ ଲାଗିବନି, କି ପାଇଁ ନା ମୋର ବର୍ଥଡ଼େରେ କେକ୍ କାଟା ହେଉନି, କେମିତି ମୁଁ କରିବି? ସେଥିପାଇଁ ମୁଁ କରିପାରିବିନି। ଆଉ ବର୍ତ୍ତମାନ ତ ଏବେ ଡ୍ୟୁଟିରୁ ପଳେଇ ଆସିଲିନି। କାଲି ରାଇସ୍ ନଥିଲା, ଆସିଗଲାନି। ମୋ ସାର୍କୁ ଫୋନ୍ କରିଥିଲି, ତ ସେମାନେ ପଇସା ପଠାଇ ଦେଇଥିଲେ। ତାପରେ ରାଇସ୍ ଅଣା ହେଇଛି। ଦିଦି କ'ଣ କରୁଛି ସେଠି? ତ ରୋଷେଇବାସ କରୁଛି ସେ। ତାପରେ ମୁଁ ତ ଏବେ ଆସିକିନା ଗାଧେଇକିନା କପଡ଼ା ରଖିଦେଇଛି, ମୁଁ ସଫା ବି କରିନି, ପରେ ମୁଁ ସଫା କରିବି। ଚାଲନ୍ତୁ ଦେଖିବା। ଦୋକାନ ଯିବି ବୋଲି ବାହାରିଥିଲି, ଦୋକାନ ନାହିଁ, ପଇସା। ଚାର୍ଜର। ସନ୍ଧ୍ୟା ହେଇଗଲାଣି। ତ କିଏ ଅଛନ୍ତି? ସବୁ କାମ ସାରିଲିଣି, ରୋଷେଇ ବି ସରିଲାଣି, ଅନ୍ଧାର ହେଇଛି, ରାତି ହେଇଗଲା ନା ଏପଟେ। ଶୋଇଛି। ଡ୍ରେସ୍ ଶୁଖିଲା ନା ନାହିଁ ପତା ନାହିଁ। ଦେଖିପାରୁଥିବେ, ଏଇଟା ଆମର କହୁଥିଲି କି ଏଇଠି ବସି ସମସ୍ତେ ବସିକି ଫୋନରେ ଏଗୁଡ଼ା ସବୁ ସମସ୍ତଙ୍କର ଅଳିଆ ଅଳିଆ ପଡ଼ିଛି, ଛାଡ଼। ତଳେ କ'ଣ କରୁଛନ୍ତି ଆଣ୍ଟି ମାନେ ଜାଣିନି। ଭାଇ ତଳେ ଅଛନ୍ତି, ଯିବିନି। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ମୁଁ ହେଉଛି ବେଙ୍ଗଲୋର ତ ଅଛି, ଜାଣିଥିବେ ଆପଣମାନେ। ଯିଏ ଭିଡ଼ିଓ ଦେଖୁଛନ୍ତି ସେ ବେଙ୍ଗଲୋର ଅଛି ମୁଁ, ଆପଣମାନେ ଜାଣିଥିବେ। ଟିକେ ହାତଟା ଦେଖାଯାଉଥିବ ତୁମକୁ। ବେଙ୍ଗଲୋରରେ ମୁଁ ଅଛି ବହୁତ ଦିନ। ଫାଷ୍ଟ ଆସିଥିଲି ମୁଁ ଚିଙ୍ଗୁଡ଼ି କମ୍ପାନୀରେ ଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଭାଇ କହିଲେ, ଆମେ ବହୁତ ଝଗଡ଼ା ଲାଗୁ ସମସ୍ତେ ସହିତ ବହୁତ। ତ ଭାଇ କହିଲେ, ନା, ତୁ ଏଇଠିକି ଆସେ, କାମ କରିବୁ। ତ ମୁଁ ଭାବିଲି ନା ଘରକୁ ପଳେଇବି। ନା, ତୁ ଆସେ। ତ ମୁଁ ଆସି ଭୁବନେଶ୍ୱରରୁ ପଳେଇ ଆସିଲି। 3 ବର୍ଷ ହେଇଗଲାଣି ଗାଁକୁ ଯାଇନଥିଲି। ଏ ମଝିରେ ଯାଇଥିଲି। ଆଉ ଯାଇଥିଲି, ମୋ ଦାଦାର ଦେହ ଖରାପ ଥିଲା, ସେଥିପାଇଁ ଯାଇଥିଲି। ଯାଇକି ଦାଦାକୁ ମାନେ ଦେଖିଛି, ଜଷ୍ଟ ଦେଖିଲି, ଭଲ ଥିଲା। ମୁଁ ଆସିବା ପରେ ଟିକେ ଜ୍ୱର ହେଇଗଲା ସେ। ତାପରେକୁ ଆମେ ପଳେଇ ଆସିଛୁ। 2-3 ଦିନ ଯାଇଛି, ତାର ପୁରା ଦେହ ଖରାପ ହେଇଗଲା। ଖରାପ ହେଇଗଲା। ତାପରେ ମୋ ଅପାମାନେ ଗଲେ, ଏ ବାଙ୍ଗଲୋରରେ ସେମାନେ ବି ଥିଲେ, ଅପାମାନେ ବି ଗଲେ। ଆଉ ମୁଁ ଆସିଛି, ତାପରେ ଦାଦାର ଦେହ ଖରାପ। ତ ଆଉ 2 ଦିନ ରହିଥିଲେ ଦାଦାକୁ ଭଲସେ ଦେଖିଥାନ୍ତି। ହେଲେ ସେଇଟା ମୋର ଦୁଃଖ ହେଇଗଲା ଯେ ମୁଁ ଦାଦାକୁ ଭଲସେ ଦେଖିପାରିଲିନି। ଆଉ ବର୍ତ୍ତମାନ ଦାଦା ଆଉ ନାହିଁ। ମୁଁ ପଳେଇ ଆସିଲି। ଏମିତି ଡ୍ୟୁଟି ଯାଇଥାଏ, ଫୋନ୍ ଆସିଲା। ଦାଦାର କଥା କହିଲେ କାନ୍ଦ ଲାଗୁଛି। ତ ଫୋନ୍ ଆସିଲା, ତ ମୋ ଖୁଡ଼ି କହିବିନି କହୁଥିଲେ ମୋତେ, ଖୁଡ଼ି କହିବିନି ଆଉ ଜାଣିଛ ନା ଗୋଟେ କଥା, ଗାଧୋଇ ସାରିଲଣି, ଏମିତି ମାନେ ବୁଲେଇ ବାଙ୍କେଇ କହିଲେ ମୋତେ। ତ ମୁଁ କହିଲି କ'ଣ ହେଲା, ସିଧା ସଳଖ କୁହ, ଏମିତି କହିଲି।
ମୋ ଖୁଡ଼ି କହିଲେ ଯେ ନାଇଁ, ଆଉ ତୁମ ଦାଦା ନାହିଁ। ତାପରେ ମୁଁ କହିଲି, ଦୁଃଖ କରିବନି, ଆଉ ତୁମ ଦାଦା ନାହିଁ ବୋଲି କହିଲେ। ମୁଁ କହିଲି, ଏତେ ଛାଡ଼ିକିନା ପଳେଇଲା, ଏତେ ମୁଁ ଦୂରକୁ ପଳେଇ ଆସିଲି, ଛାଡ଼ିକିନା ପଳେଇଲା ସିଏ। ମୁଁ ତାପରେ ହଉ ଠିକ୍ ଅଛି, ଏତେ ଦିନ କଷ୍ଟ ପାଉଥିଲା ଯାହା ସେ ପଳେଇଲା, ସେଟା ବି ଭଲ ନା। ତାପରେ ହଉ ଠିକ୍ ଅଛି କହିଲି। ତ ସେ ପଳେଇ ଚାଲିଗଲା। ଆଉ ମୋ ନାନାକୁ ମୁଁ ଏତେ ଭଲ ପାଏ, କହିଲେ ସରିବନି। ଆଉ ମୋ ନାନା, ଆଉ ମୁଁ କିଛି ଭିଡ଼ିଓ କରିପାରିବିନି, ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।